ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଦଳତ୍ୟାଗକରି ନୂତନ ଦଳରେ ଯୋଗଦାନ। ପୁରାତନ ଦଳ ତ୍ୟାଗ କରି ନୂତନ ଦଳ ଏଆଇଏସ୍ଏଫ୍ରେ ଯୋଗଦେଲେ ସାଥୀ ସନ୍ତୋଷ କୁମାର। ଏହା ପୂର୍ବରୁ ସେ ବାମପନ୍ଥୀ ଦଳରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। କୌଣସି କାରଣରୁ ସେ କିଛି ମାସ ପୂର୍ବରୁ ଦଳରୁ ଇସ୍ତଫା ଦେଇଥିଲେ। 3 ଦିନ ତଳେ ଭୁବନେଶ୍ୱରଠାରେ ଥିବା ଏଆଇଏସ୍ଏଫ୍ ପାର୍ଟି କାର୍ଯ୍ୟାଳୟକୁ ଯାଇ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକି ନୂତନ ଦଳରେ ଯୋଗଦାନ କରିଥିବା ବିଷୟରେ ସୂଚନା ଦେଇଥିଲେ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ଆଦର୍ଶକୁ ନେଇ ରାଜନୀତି କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ମୁଦ୍ଦା କଣ ରହିବ, ଯୋଉ ଫୋକସ କରିବେ କି କେମିତି ରହିବ?
ଆମର ମୁଦ୍ଦା ହେଉଛି ଜନବିରୋଧୀ, ସମାଜ ବିରୋଧୀ, ଦେଶ ବିରୋଧୀ ଯେକୌଣସି ନୀତି ପ୍ରଣୟନ ହେବ ସରକାରଙ୍କ ତରଫରୁ, ତାକୁ ଆମେ ବିରୋଧ କରିବୁ ପ୍ରାଣ ଥିବା ପର୍ଯ୍ୟନ୍ତ। କୌଣସି ଜନବିରୋଧୀ ନୀତିକୁ ଆମେ ମାନି ନେଇପାରିବୁନି କି ସାଲିସ କରିବୁ ନାହିଁ। ଏହା ହେଉଛି ଆମର ଶେଷ ଲକ୍ଷ୍ୟ। ବୁର୍ଜୁଆ ରାଜନୈତିକ ଦଳମାନେ ଲୋକମାନଙ୍କୁ ଯେଉଁ ଆଜି ଲୋଭ ଦେଖେଇକି ଯୋଉଟା କଉରିବାକୁ ଚାହୁଁଛନ୍ତି ଭୋଟ ରାଜନୀତି, ସେଟାକୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହିଁବୁ ଯେ ଆପଣ ଯେମିତି ଧର କାଳିଆ ଯୋଜନା ହଉ କିମ୍ବା ମୋଦିଙ୍କର ଆଉ କୌଣସି ଯୋଜନା 2000 ଟଙ୍କା ହଉ ବା କୌଣସି ମିଛ ଯୋଜନାରେ ଲୋକମାନଙ୍କୁ ଭିତରେ ଡୁବେଇ ରଖିବାକୁ ହଉ ବା ଧର୍ମ ଉପରେ ଲୋକମାନଙ୍କୁ ଡୁବେଇ ରଖିବାକୁ ହଉ, ଏଇଭଳି କଥାରୁ ଲୋକମାନଙ୍କୁ ଆମେ ବାହାରକୁ ଆଣିବା ପାଇଁ ଚେଷ୍ଟା କରିବୁ। ସଂଗଠନର ମୂଳ ଲକ୍ଷ୍ୟ।
2024 ଆସୁଛି, ନିର୍ବାଚନ ହବ।
ଆଜ୍ଞା।
ବିଧାୟକ ପ୍ରାର୍ଥୀ କିଏ ଦେବେ କି ଆପଣ?
ସେ ବାବଦରେ ଆଗାମୀ ବୈଠକରେ ଆମେ ନିଷ୍ପତ୍ତି ନେବୁ। ଆମର ବହୁତ ସମୟ ବାକି ରହିଛି। ଏପର୍ଯ୍ୟନ୍ତ ସେଭଳି ଅବଶ୍ୟ ଆଲୋଚନା ଯଦି ହେଇଛି, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନି।
ଆପଣ ନିଜ କାର୍ଯ୍ୟ ସଂଗଠନ ଭିତରେ ସୀମିତ ରଖିବେ ନା ନିଜେ କିଛି ଭାବେ ପ୍ରତିନିଧିତ୍ୱ, ରାଜନୈତିକ ସ୍ତରରେ ପ୍ରତିନିଧିତ୍ୱ କରିବା ପାଇଁ କିଛି ସେମିତି ଲକ୍ଷ୍ୟ ରହିଛି?
ପ୍ରତିଦ୍ୱନ୍ଦିତା କରିବା ପାଇଁ, ଭୋଟ ପ୍ରତିଦ୍ୱନ୍ଦିତା କରିବା ପାଇଁ ମୋର ରାଜନୀତିରେ ମୁଁ ଆସିନାହିଁ ବା ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକରେ ମୁଁ ଯୋଗଦାନ କରିନାହିଁ। ମୁଁ ସରକାରଙ୍କର ଯେଉଁ ଭଣ୍ଡାମି ରାଜନୀତିକୁ ଲୋକମାନଙ୍କ ସଚେତନ କରାଇବି, ଏଇଟା ହେଉଛି ମୋର ମୂଳ କାମ, ମୂଳ ଲକ୍ଷ୍ୟ।
ନାମ ଲକ୍ଷ୍ମୀଧର ଦାଦା, ଗ୍ରାମ ହେଉଛି ହରିଚନ୍ଦନପୁର, ଫତେପୁର ପଞ୍ଚାୟତ, ବ୍ଲକ। ମୁଁ 1952 ମସିହାରେ
କୋଉ ଦଳ ଥିଲା?
ଦଳ ନଥିଲି, ପାଠ ପଢୁଥିଲି। 52 ମସିହାରେ ଯେଉଁ ଇଲେକ୍ସନ ହେଲା, ବନମାଳୀ ଦାସ ଆଇଲେ ପ୍ରାର୍ଥୀ ହେଇକି, କମ୍ୟୁନିଷ୍ଟ ପାର୍ଟିରୁ ପ୍ରାର୍ଥୀ ହେଇକି ଆଇଲେ। ସେତେବେଳେ ତିନି ଜଣ ପ୍ରାର୍ଥୀ ଥିଲେ, ଗୋଟେ ହେଉଛି ନୀଳାମ୍ବର ଦାସ, ଆଉ ଗୋଟେ କମଳ ଲୋଚନ ଜେନା। ନୀଳାମ୍ବର ଦାସ ଥିଲେ ଯୋଡ଼ି ବଳଦ ଚିହ୍ନ କଂଗ୍ରେସ ଦଳ, ଏବଂ କମଳଲୋଚନ ଦାଦା ଥିଲେ ତାଙ୍କ ଘର କଇଥଗଡ଼ିଆ, ସେମିତି ଘର ସବୁ ଚିହ୍ନ ଦା ଧାନ କଣା ଚିହ୍ନ ବନମାଳୀ ଦାସ। ଏଇ ଯୋଉ ବନମାଳୀ ଦାସ ଆଇଲେ ଆମ ଫତେପୁରକୁ, ଆମେ ପିଲା ସେଠି ଆକୃଷ୍ଟ ହେବାର କାରଣ ହେଉଛି ଏଇଆ, ବନମାଳୀ ଦାସ ଯେତେବେଳେ ଆଇଲେ ଫତେପୁର ନିର୍ବାଚନ ପ୍ରଚାର କରିବା ପାଇଁ, ସେତେବେଳେ କିଛି କଂଗ୍ରେସ ଲୋକ ଝାଞ୍ଜ
ଟାଣିବା ଲୋକ ବହୁତ।
ନା, ଆଜି ନାହାନ୍ତି, କାଲି ଏତେ ସଂଗଠନ କରିବେ।
ହେଇପାରେ, ସେ ହେଇପାରେ, ଯେପର୍ଯ୍ୟନ୍ତ ଅଛି।
ଆଜି ଆପଣ ନାହାନ୍ତି, କାଲି ଆପଣ ସଂଗଠନ କଲା ପରେ ଲୋକ ସଂଗଠନ ବଢିବ, ବଢିଲା ପରେ ପୁଣି ଆପଣଙ୍କୁ ଆଉ ଜଣେ ଟାଣିବ। ଆପଣ
ସେଟା ଅସମ୍ଭବ।
ଏ ଓଡ଼ିଆଙ୍କର ତ ସ୍ୱଭାବ।
ଅସମ୍ଭବ ନୁହେଁ, ଏଟା ହେଇପାରେ। ସେତେବେଳେ ମୁଁ ତାକୁ ଚେଷ୍ଟା କରିବି।
ଚା ପିଇଲିନି।
ତମେ ଏବେ ଚିଫ୍ ହେଲ, ଏଠିକାର ଯିଏ ଚିଫ୍ ଥିଲା କି ଆଗରୁ ଯିଏ ଚିଫ୍ ଥିଲା, ସିଏ କହୁଛନ୍ତି ତାଙ୍କ ଗୋଡ଼ ତମେ ଟାଣିଲ ବୋଲି, ଆଉ ତମ ଗୋଡ଼ କାହିଁ ସିଏ ଟାଣିବେ?
ଯାହା ହଉ, ଟଣାଟଣି ଭିତରେ ଏତେ ଦଳ ଛାଡ଼ି ଦେଇକି ନୂଆ ଗୋଟେ ତ କଲେ, ଆଉ ଏଠି ତାଙ୍କ ସହିତ କିଏ ନ ଟାଣନ୍ତୁ, ଆମେ ଆଶା କରୁଛୁ କିଏ ନ ଟାଣନ୍ତୁ।
ମତେ ଏଠିକାର କିଛି ଲୋକମାନେ ବାର ବାର କହିଲେ, ଇଏ ବିଜେପି ଆଡକୁ ଯିବ, ନହେଲେ ଇଏ ଆମ୍ ଆଦମୀ ପାର୍ଟିକି ଯିବ, ଏସବୁ ଡିକ୍ଲେୟାର କଲେ। ମୁଁ କହିଲି ତୁରନ୍ତ ମୁଁ ଯଦି କିଛି ବ୍ୟବସ୍ଥା ନ କରିବି ଏ ସମ୍ମିଳନୀ ପୂର୍ବରୁ, ତାହେଲେ ମତେ ବ୍ଲେମ୍ କରିଦେବେ।
ତମକୁ ଯେତେବେଳେ ଡକା ହେଇଥିଲା, ତମେ ସେ ଫରୱାର୍ଡ ବ୍ଲକରେ ବସିକି
ସେତେବେଳେ ମିଟିଂ ସାରିକି ଆସିଥିଲି, ଅଲରେଡି ମୁଁ ଆବେଦନ କରିଦେଇକି ଆସିଥିଲି, ଆଉ ମୁଁ ଆପ୍ରୁଭାଲ ପାଇଗଲି ଯେ ମୁଁ ମେମ୍ବରସିପ ନେବା ପାଇଁ। ମୁଁ ଗଲି, ପରଦିନ ଗଲି, ନେଇନେଲି।